ମୋ ନାଁ ହେମଲତା ଦେହୁରୀ, ମୁଁ ବିଜେପି ଜିଲ୍ଲା ଉପସଭାପତି ଅଛି। ଆମର ଗ୍ରାମକୁ ଯେଉଁ ଆମ ଦେହୁରୀ ସାହି ପାଇଁ ଗୋଟେ ଆସିଥିଲା, ଆମର ଦେହୁରୀ କମ୍ୟୁନିଟି ହଲ୍ ଗୋଟେ ଆସିଥିଲା ଦେହୁରୀ ସାହି ପାଇଁ, ଆଉ ଗୋଟେ ଆମର ବଡ଼ହୁଡ଼ି ସୀତା ଠାକୁରାଣୀ ଗୋଟେ ଠାକୁରାଣୀ ଘର ଆସିଥିଲା। ତ ସେଇ ଯେଉଁ ସାହି ପାଇଁ ଆମର ଆସିଥିଲା, ତାହା ଆମ ସାହିରେ ବନା ନ ହୋଇ ଗୋଟେ ଗାଁରୁ ମାନେ ପୁରା ଦୂରରେ ଶ୍ମଶାନ ପାଖାପାଖି ତାହା ବନା ହେଇଯାଇଛି, ଯାହାଫଳରେ କି ଆମକୁ ବି ଜ୍ଞାତ ନଥିଲା। ଯେତେବେଳେ ସେଠି ଘର କମ୍ପ୍ଲିଟ୍ ହେଇକି କଲର୍ ହେଇକି ଲେଖା ହେଲା, ସେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ଏଇଟା ଆମ ସାହି ପାଇଁ ଆସିଥିଲା। ତ ଆମେ ଯେତେବେଳେ ଜାଣିଲୁ, ଆମେ ସାହିବାଲା ସବୁ ଆସିଥିଲୁ ବିଡ଼ିଓ ସାର୍ଙ୍କୁ ଦେଖା କରିବା ପାଇଁ ଯେ ଆମର ସେଠି ଯେଉଁଟା ବନା ହେଇଛି ଘରଟାକ, ସେଇଟା ମାନେ ଲୋକଙ୍କର କାମରେ ଲାଗିବନି, ତେଣୁକରି ଆମେ ଚାହୁଁଛୁ ଯେ ଆମ ସାହିରେ ହିଁ ସେ ଘର ଦୁଇଟା ଯାକ ହଉ। ସେଇ ଦାବିପତ୍ର ନେଇକି ଆଜି ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲୁ।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ, ବିଡ଼ିଓ ସାର୍ ତ ସେମିତି କିଛି ଆମକୁ ମାନେ ସାର୍ଟିଫାଇ କଲା ଭଳିଆ କିଛି ଉତ୍ତର ଆମକୁ ଦେଇନାହାନ୍ତି। ତ ସେ କହିଲେ ଆପଣ ଦିଅନ୍ତୁ, ଆମେ ଉପର ସ୍ତରକୁ ପଠାଇବୁ, ତାପରେ ଦେଖିବା କ'ଣ ହେଉଛି। ତ ଆଉ ବିଶେଷ କିଛି କହିନାହାନ୍ତି।